ପବିତ୍ର ରଥଯାତ୍ରା ଉପଲକ୍ଷେ ହାଇଟେକ୍ ପରିବାର ତରଫରୁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ସହ ଅନେକ ଅନେକ ଶୁଭେଚ୍ଛା। ଏଥି ନିମନ୍ତେ ହାଇଟେକ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ଏହି ଅବସରରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର କର୍ମଚାରୀ ଶ୍ରୀମତୀ ଭବାନୀ ଦାସ, ଫୁଡ୍ ଆଡଭାଇଜର ଶ୍ରୀମତୀ ସବିତା ମହାପାତ୍ର ଉପସ୍ଥିତ ରହି ସମସ୍ତ ରୋଗୀଙ୍କୁ ଖାଦ୍ୟ ଦେବା ସହ ତାଙ୍କର ଶୁଭକାମନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ସବିତା ମହାପାତ୍ର, ହାଇଟେକ୍ର ଜଣେ ଷ୍ଟାଫ୍ ହିସାବରେ ଆମର ଏଠି ରଥଯାତ୍ରା, ଆଜି ପବିତ୍ର ରଥଯାତ୍ରା ପୁରୀରେ ଚାଲୁଛି। ସେଇ ମହୋତ୍ସବ ଉପଲକ୍ଷେ ଆମର ଏଠି ଯେଉଁ ରୋଗୀମାନେ ଆମର ଏଠି ଆମର ହାଇଟେକ୍ ମେଡ଼ିକାଲକୁ ଆସିଛନ୍ତି, ତାଙ୍କର ଆରୋଗ୍ୟ କାମନା ନିମନ୍ତେ ଆମର ଏଠି କିଛି ପ୍ରସାଦ ସେମାନଙ୍କୁ ଦିଆହେଉଛି ଏବଂ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରାର୍ଥନା କରୁଛୁ, ସେମାନେ ଆରୋଗ୍ୟ ମୁକ୍ତ ହେଇକରି ଏଇଠି ବହୁତ ଭଲରେ ଏବଂ ଖୁସିରେ ଯାଆନ୍ତୁ। ଆମେ ସେଥିପାଇଁ ପ୍ରାର୍ଥନା କରୁଛୁ। ମୋର ଡେଜିଗ୍ନେସନ୍ ଫୁଡ଼୍ ଆଡ଼ଭାଇଜର୍, ମୁଁ ହାଇଟେକ୍ର ଜଣେ ଷ୍ଟାଫ୍। ଜୟ ଜଗନ୍ନାଥ। ମୁଁ ଏତିକି କାମନା କରୁଛି, ସେମାନେ ଖୁସିରେ ଏବଂ ଭଲରେ ଆରୋଗ୍ୟ ହେଇକରି ଏଠାରୁ ଯାଆନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଲିଟୁଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।